ଏଇଟା ଦେଖନ୍ତୁ, ଏଇଟା ମୁକ୍ତେଶ୍ୱର ଟେମ୍ପଲ୍, ମୁକ୍ତେଶ୍ୱର ମନ୍ଦିର। ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପାତ୍ର ଟ୍ରାଭେଲ୍ ଗୋକୁ ସ୍ୱାଗତ। ବର୍ତ୍ତମାନ ଆମେ ଆଜି ତିନିଟା ଜାଗା କଭର୍ କରିବାର ଅଛି: ରାମ ମନ୍ଦିର, ଲିଙ୍ଗରାଜ ମନ୍ଦିର, କେଦାରଗୌରୀ ମନ୍ଦିର। ଆଉ ଯାହା ଆପଣ ବ୍ଲଗ୍ରେ ଦେଖିବେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ରାମ ମନ୍ଦିରରେ ପହଞ୍ଚି ଯାଇଛୁ। ଏଇଟା ଆମର ଭୁବନେଶ୍ୱରର ରାମ ମନ୍ଦିର। ଦେଖନ୍ତୁ, ଏଇଟା ତାର ମୁଖ୍ୟ ଦ୍ୱାର, ଯେଉଁ ମନ୍ଦିରର ମୁଖ୍ୟ ଦ୍ୱାର ଏଇଟା। ଏଇଟା ଦେଖନ୍ତୁ ମନ୍ଦିରର ଚତୁଃପାର୍ଶ୍ୱ। ଏଇଟା ହେଲା ଆମର ଓଲ୍ଡ ଟାଉନ୍ ଭୁବନେଶ୍ୱର। ଏଇଟା ପୁରୁଣା ଭୁବନେଶ୍ୱର। ଦେଖନ୍ତୁ, ଏଇପଟେ ଏମିତି ସିଧା ଯାଇକି ଲେଫ୍ଟ ଟର୍ନ ନେଲେ ଆପଣଙ୍କର ଲିଙ୍ଗରାଜ ମନ୍ଦିର ପଳେଇ ଆସିବ। ଏସବୁ ଦୁର୍ଗା ପୂଜାର ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ମନ୍ଦିର ଆସିଗଲା। ବାସ୍। ଯେହେତୁ ଭୁବନେଶ୍ୱର ଗୋଟେ ମନ୍ଦିର ମାଳିନୀ ସହର, ତାର ସବୁଆଡ଼େ ଦେଖିବ ଗୋଟେ ଗୋଟେ ମନ୍ଦିର ଥିବ ଆପଣମାନେ। ମସ୍ତ ହେଇବ ଏଇଟା। ଏଇଟା ଆମର ମନ୍ଦିରର ପ୍ରବେଶ ଦ୍ୱାର, ମୁଖ୍ୟ ଦ୍ୱାର। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ, ତ ଭିତରକୁ ନେଇକି ମୁଁ ବି ମନ୍ଦିର ଦେଖେଇଥାନ୍ତି। ମନ୍ଦିର ଭିତରେ କ୍ୟାମେରା ଆଲାଉ ନାହିଁ। ବହୁତ ଲୋକମାନେ ଆସିଛନ୍ତି, ଭକ୍ତମାନେ। ଆମର ଦେଖନ୍ତୁ, ଭିତରୁ ଯେଉଁ ଦେଖାଯାଉଛି ସେଇଟା ଆମର ମନ୍ଦିରର ମେନ୍ ଦ୍ୱାର। ମୁଁ ଜୁମ୍ କରୁଛି, ଦେଖିପାରିବେ। ଦେଖନ୍ତୁ, ଏଇଟା ଆମର ମନ୍ଦିରର ମେନ୍ ଦ୍ୱାର। ଦେଖନ୍ତୁ, ଏଇଟା ଆମର ସହସ୍ରଲିଙ୍ଗ ପୁଷ୍କରଣୀ। ବିନ୍ଦୁସାଗର ପାଖରେ ପୁରା ଫ୍ରଣ୍ଟରେ ଲେଫ୍ଟ ସାଇଡ଼୍ରେ ଅଛି ସହସ୍ରଲିଙ୍ଗ ପୁଷ୍କରଣୀ। ବହୁତ ପୁରୁଣା ପୁଷ୍କରଣୀ ଏଇଟା। ଆଗରୁ ଜଣାପଡ଼ୁନଥିଲା। ଏଇ ସାଇଡ଼୍ରେ ସବୁ ଦୋକାନ ବଜାର ଥିଲା ପୁରୁଣା ଭୁବନେଶ୍ୱରର। ଭଙ୍ଗା ହେଲା ପରେ ଜଣାପଡ଼ିଲା ଭିତରେ ଗୋଟେ ପୋଖରୀ ଅଛି ବୋଲି। ଆଗରୁ କିନ୍ତୁ ଜଣାପଡ଼ୁନଥିଲା ଏଇଟା। ଏସବୁ ତା ମନ୍ଦିର ଚାରିପଟେ ଫୁଟପାଥ୍ we ବନା ହେଇଛି। ଏସବୁ ଭଙ୍ଗା ହେଇକି ପୁଣି ଥରେ ନୂଆ ସବୁ ରିନୋଭେସନ୍ କାମ ଷ୍ଟାର୍ଟ ହେଲାଣି। ଆସ୍ତେ ଆସ୍ତେ ସବୁ ନୂଆ କରାହେଇଯିବ, ଯେମିତି ପୁରୀ ଜଗନ୍ନାଥ ମନ୍ଦିର କରାହେଇଛି ସେଇ ଟାଇପ୍ର। ଦେଖନ୍ତୁ, ଯେତେବେଳେ ରଥଯାତ୍ରା ହୁଏ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର, ଏଇଠି ମା ଏଇଠି ପାର୍ବତୀ ମା ଆସିକି ଦେଖନ୍ତି, ଉପରେ ଥାଇକି ଦେଖନ୍ତି ଏଇଠି ଛିଡ଼ା ହେଇକି। ମନ୍ଦିରରୁ 50 ମିଟର ଆଗକୁ ଗଲେ ଲେଫ୍ଟ ସାଇଡ଼୍ରେ ବିନ୍ଦୁସାଗର ଆସିବ, ଯେଉଁଠିକି ସବୁ ଭକ୍ତମାନେ ଆସିକି ଗାଧେଇ ମନ୍ଦିରକୁ ଯାଆନ୍ତି, ବୁଡ଼ ବି ପକାନ୍ତି ଏଇଠି। ଜଷ୍ଟ 50 ମିଟର 100 ମିଟର ଆଗକୁ ଆସିଲେ ମନ୍ଦିରର ଲେଫ୍ଟ ସାଇଡ଼୍ରେ ଆସିଲେ ଲେଫ୍ଟ ସାଇଡ଼୍ରେ ଏଇ ପୁଷ୍କରଣୀଟା ଆସିବ, ବିନ୍ଦୁସାଗର ଯାହାକୁ ଆମେ କହୁଛେ। ଦେଖନ୍ତୁ, ଏଇଟା ହେଲା ପୁଷ୍କରଣୀ ଧୀରେ। ମନ୍ଦିରର ଠିକ୍ ଲେଫ୍ଟ ସାଇଡ଼୍ରେ ଆମର ଅଛି ଅନନ୍ତ ବାସୁଦେବଙ୍କ ମନ୍ଦିର। ବହୁତ ପୁରୁଣା ମନ୍ଦିର ଏଇଟା, ପ୍ରତ୍ୟକ୍ଷ ଠାକୁର ଏଇଟା। ଏଇଟା ଆମର ଅନନ୍ତ ବାସୁଦେବଙ୍କ ମନ୍ଦିର। ଅନନ୍ତ ବ୍ରତ ଟାଇମ୍ରେ ପ୍ରବଳ ଭିଡ଼ ହୁଏ। ଲୋକମାନଙ୍କ ପାଇଁ ସୁବିଧା ବିଭିନ୍ନ ପ୍ରକାର କରାଯାଇଥାଏ ମନ୍ଦିର ଭିତରକୁ ଯିବା ପାଇଁ। ଅଭଡ଼ା ମଧ୍ୟ ଏଇଠି ମିଳେ ଅନନ୍ତ ବାସୁଦେବଙ୍କର। ଆପଣମାନେ ଅଭଡ଼ା ଖାଇପାରିବେ ଆରାମସେ ଆସିକି। ପୁରା ଏଇ ପାଖେ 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 ଗଲେ, ପୋଖରୀ କୂଳେ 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 ଗଲେ ଆପଣ ରାଇଟ୍ ସାଇଡ଼୍ ନେବେ, ସେଇଠୁ ଆସିବ ଆପଣଙ୍କର କେଦାରଗୌରୀ ମନ୍ଦିର, ଯେଉଁଠି କେଦାର ଗୌରୀଙ୍କର ମିଳନ ହେଇଥିଲା ସେଇଟା। ଦେଖନ୍ତୁ, ଏଇଠୁ ସିଧା ଆସିଲେ ଆପଣ ଏଇ ରାଇଟ୍ ଟର୍ନ ନେବେ। ରାଇଟ୍ ଟର୍ନ ନେଲେ କେଦାରଗୌରୀ ମନ୍ଦିରକୁ ଏଇ ରାସ୍ତାଟା ପଡ଼ିଛି। ପୁରା ଏମିତି ସିଧା ଗଲେ ଆସିବ କେଦାରଗୌରୀ ମନ୍ଦିର। ଏବେ ବି ବହୁତ ଟୁର୍ ଗାଡ଼ି ଆସି ଲାଗିଯାଇଛି କେଦାରଗୌରୀ ମନ୍ଦିରରେ। ପ୍ରାୟ ସବୁବେଳେ ଭିଡ଼ ରହିଥାଏ। ଇଣ୍ଡିଆର ବହୁତ କୋଣ ଅନୁକୋଣରୁ ଲୋକମାନେ ଆସିଥାନ୍ତି। ଲିଙ୍ଗରାଜ ମନ୍ଦିର ଯେହେତୁ ପ୍ରମୁଖ ମନ୍ଦିର ଗୋଟେ, ବହୁତ ଟୁର୍ ଗାଡ଼ି ଲାଗେ। ଦୁର୍ଗା ପୂଜା ପାଇଁ ହନୁମାନଙ୍କର ମୂର୍ତ୍ତି ଗଢ଼ା ଚାଲିଛି। କେଦାରଗୌରୀ ମନ୍ଦିରର ଏଇଟା ପ୍ରମୁଖ ଦ୍ୱାର। ଏବେ ଏଇ ଦ୍ୱାର ଦେଇ ଭିତରକୁ ଏଣ୍ଟ୍ରି କରିବା। ସାଇଡ଼ରେ ସବୁ ଭୋଗ ଦୋକାନ ଆସିଯିବ। ଶିବ ବିବାହ ଟାଇମ୍ରେ, ଶୀତଳ ଷଷ୍ଠୀ ଟାଇମ୍ରେ ମନ୍ଦିରରେ ଭୋଜି ହେଇଥାଏ। ବହୁତ ଲୋକ ଖାଇବା ପାଇଁ ଆୟୋଜନ କରାଯାଇଥାଏ, ସମସ୍ତେ ଆସି ଏଇଠି ଖାଇଥାନ୍ତି। ପୋଖରୀରେ ବହୁତ ମାଛ ଥାଏ, କିନ୍ତୁ ଏବେ ଜଳ ହେଇଯାଇଛି, ମାଛ କିଛି ଦେଖାଯାଉନାହାନ୍ତି। ଆରପଟ ପୋଖରୀରେ ମାଛ ଅଛି, ମୁଁ ନେଇକି ଦେଖେଇବି ଆପଣମାନଙ୍କୁ। ମନ୍ଦିରର ଠିକ୍ ଅପୋଜିଟ୍ ସାଇଡ଼୍ରେ ଆପଣ ଆସିଲେ ମୁକ୍ତେଶ୍ୱର ଓ ସିଦ୍ଧେଶ୍ୱର ମନ୍ଦିରକୁ ବାଟ ଅଛି। ଏଇଠି ଆମର ଯେତେବେଳେ ମୁକ୍ତେଶ୍ୱର ଫେଷ୍ଟିଭାଲ୍ ହୁଏ, ଓଡ଼ିଶୀ ଡ୍ୟାନ୍ସ 3 ଦିନ 4 ଦିନ ଧରିକି ପୁରା ପ୍ରୋଗ୍ରାମ୍ ହୁଏ। ପ୍ରାୟ ସମସ୍ତେ ଆସିଥାନ୍ତି ଏଇଠିକି। ଭିତରକୁ ଏଣ୍ଟ୍ରି ଦେଖନ୍ତୁ, ମସ୍ତ ଭ୍ୟୁ ଅଛି ଏଇଟା। ଏଇଟା ଦେଖନ୍ତୁ, ଏଇଟା ମୁକ୍ତେଶ୍ୱର ଟେମ୍ପଲ୍, ମୁକ୍ତେଶ୍ୱର ମନ୍ଦିର। ଆମର ଓଡ଼ିଶାର ଏଇଟା ପ୍ରାଚୀନ ମନ୍ଦିର। ଆଉ ଆପଣ ଦେଖିବେ ଏଇ ଯେଉଁ ଲୋଗୋଟା ମନ୍ଦିରର ଏଇ ସାମ୍ନା ଲୋଗୋ ପ୍ରାୟ ସବୁଥିରେ ଥାଏ ଗଭର୍ଣ୍ଣମେଣ୍ଟର। ମନ୍ଦିରର ରାଇଟ୍ ସାଇଡ଼୍ରେ ଆପଣ ମତ୍ସ୍ୟକୁଣ୍ଡ ପାଇବେ। ଯେଉଁମାନଙ୍କର ସନ୍ତାନ ପ୍ରାପ୍ତି ବି ହେଉନଥିବ, ଗୋଟେ ଦିନ ଏଇଟା କେଉଁ ପୂଜାରେ ଗୋଟେ ଆର ପାଣିଟା ନିଲାମ କରାଯାଏ। ନିଲାମ କଲା ବେଳେ ଫାଷ୍ଟ ପାଣିଟା ଟିକେ ଅଧିକ ପଇସା ଥାଏ, ସେକେଣ୍ଡ ପାଣି ତା'ଠାରୁ କମ୍, ଥାର୍ଡ଼ ପାଣି ତା'ଠାରୁ କମ୍ ଥାଏ। ଆଉ ଏଇ ପାଣିଟା ନେଇକି ଗାଧୋଇଲେ ସନ୍ତାନ ପ୍ରାପ୍ତିର ସୁଖ ମିଳିଥାଏ। ମନ୍ଦିର ଠିକ୍ ପଛରେ ଅଛି ପୋଖରୀ। ପୋଖରୀରେ ଆପଣ ବହୁତ ମାଛ ଦେଖିବାକୁ ପାଇବେ, ବହୁତ ମାଛ।
ଦେଖନ୍ତୁ, ମୁଁ ଯେଉଁ ମାଛ କହୁଥିଲି, ମାଛ ଏଇପଟେ ସବୁ ଅଛନ୍ତି, ବହୁତ ମାଛ। ଏ ମାଛ ସବୁବେଳେ ଏମିତି ଥାନ୍ତି। ସବୁବେଳେ ଆପଣ ମାଛ ଦେଖିବାକୁ ପାଇବେ। ବିସ୍କେଟ୍ ଆଣିକି ଫୋପାଡ଼ି ଦେଲେ, ବିସ୍କେଟ୍ କି ମୁଢ଼ି ଫୁଢ଼ି ଦେଇଥିଲେ ମାଛ ଏମିତି ବଢ଼ିଆ ଖାଇଥାନ୍ତି।